ତାଙ୍କ ଉପରେ ରିସର୍ଚ୍ଚ କରୁଛୁ, ସେଇ ପୂଜା ଅର୍ଚ୍ଚନାରେ ଲାଗି ଯାଉଛୁ। ଆଚ୍ଛା, ଗୋଟେ କାମ କରୁନୁ।
ଆଉ ଆମ ବାବୁଶାନ ଭାଇ, ସିଏ ଗୋଟେ ବହୁତ ବଡ଼ ଷ୍ଟାର, ତ ମାନେ ଘରେ ଘରେ ପରିଚିତ, ପିଲାମାନଙ୍କ ହୃଦୟ ସହିତ ମାନେ ହୃଦୟର ଜାଗା କରିସାରିଛନ୍ତି। ତ ତାଙ୍କ ସହିତ ତ ମୁଁ କେବେ କମ୍ପେୟାର ନିଜକୁ କରିବିନି। First of all, thank you so much ଆପଣମାନଙ୍କୁ, ଆପଣମାନେ ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ଆସିଛନ୍ତି ଆଣ୍ଡ ମୁଭିକୁ ଏତେ ବଢ଼ିଆ ସେ ସପୋର୍ଟ କରୁଛନ୍ତି, ସେଥିପାଇଁ lots of thank you. And movie ବିଷୟରେ ଯଦି କହିବି, ଆଜି ମୁଭିର ଟ୍ରେଲର ରିଲିଜ୍ ହେଲା। ମୁଁ ଅନେଷ୍ଟଲି ଟ୍ରେଲର ଏବେ ଦେଖିଲି। ପ୍ରିଭିୟସଲି ଟ୍ରେଲରଟା ଦେଖିଥିଲି, ବଟ୍ ଆଉ ଟିକେ ଏଡ଼ିଟ୍ ବାକି ଥିଲା। ଆଜି ଦେଖିଲା ପରେ ମାନେ ଗୋଟେ ଗୋଟେ ଜାଗାରେ ମୋ ଗୁଜବମ୍ ହେଇଗଲା ଦେଖିକି। ତ ଡେଫିନେଟଲି ଆପଣମାନଙ୍କୁ ଟ୍ରେଲରଟି ବହୁତ ଭଲ ଲାଗିବ। ଆଜି ମାନେ ଅଡ଼ିଓ ବି ରିଲିଜ୍ ହେଲା, ଭିଜୁଆଲ୍ ବି ରିଲିଜ୍ ହେଇସାରିଛି। ତ ଆପଣମାନେ ସିଦ୍ଧାର୍ଥ ମ୍ୟୁଜିକ୍ରେ ଯାଇକି ଗୀତ ଦେଖିପାରିବେ ଦର୍ପଣର। 21 ନଭେମ୍ବରରେ ସିନେମା ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଆସୁଛି। ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଯେତେ ଯେତେ ପାରୁଛନ୍ତି ଆମ ସମସ୍ତଙ୍କୁ ସପୋର୍ଟ କରନ୍ତୁ ବାସ୍। ଟାର୍ଗେଟ୍ ବ୍ରେକ୍ କରିବ କି ନାହିଁ ତ ଜାଣିନି, କିନ୍ତୁ ଆମ ଆଶା ତ ରହିବ କି ଆମେ ଚେଷ୍ଟା କରିଛୁ, ଏତେ ସାରା ଚେଷ୍ଟାର କିଛି ଫଳ ମିଳୁ। ସେ ଯେଉଁ ସିନେମାଟି ନାଁ କହିଲେ, ସେ ସିନେମାରେ ଗୋଟେ ବହୁତ ବଡ଼ ସୁପରଷ୍ଟାର ଅଛନ୍ତି, ତ ତାଙ୍କର ଅଲରେଡ଼ି ବଡ଼ ଫ୍ୟାନ୍ ବେସ୍ ଅଛି। ମାନେ ମୁଁ ଯଦି ମୋ ପର୍ଟିକୁଲାର କଥା କହିବି, ତ ମୋର ସେଇ ଲେବୁଲର ଫ୍ୟାନ୍ ବେସ୍ କେବେ ବି ନୁହେଁ, କାହିଁକିନା ସିଏ ଆମ ଓଡ଼ିଶାର ଗୋଟେ ବହୁତ ବଡ଼ ଷ୍ଟାର। ଆଉ ଆମ ବାବୁଶାନ ଭାଇ, ସିଏ ଗୋଟେ ବହୁତ ବଡ଼ ଷ୍ଟାର, ତ ମାନେ ଘରେ ଘରେ ପରିଚିତ, ପିଲାମାନଙ୍କ ହୃଦୟ ସହିତ ମାନେ ହୃଦୟର ଜାଗା କରିସାରିଛନ୍ତି। ତ ତାଙ୍କ ସହିତ ତ ମୁଁ କେବେ କମ୍ପେୟାର ନିଜକୁ କରିବିନି, କିନ୍ତୁ ହଁ, ଆଶା କରୁଛି କି ଯଦି ବାବୁ ଭାଇ ଦେଖୁଛ ସିନେମାଟି, ତ ସପୋର୍ଟ କରନ୍ତୁ ଟିକେ, ମୋତେ ବି ସପୋର୍ଟ କରନ୍ତୁ। ସବୁ ବଡ଼ ବଡ଼ ଆକ୍ଟର ମାନେ ଯେଉଁମାନେ ଅଛନ୍ତି, ଅନୁଭବ ଭାଇ ହୁଅନ୍ତୁ, ବାବୁ ଭାଇ ହୁଅନ୍ତୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ସପୋର୍ଟ କରନ୍ତୁ। ଆଶା କରୁଛି ସିନେମାଟି ଭଲ ଇନକମ୍ କରୁ ବାସ୍। ନାଇଁ, ଡର ତ ଲାଗେ ଗୋଟେ ଟାଇମ୍ରେ, କାହିଁକିନା ରାତି 2ଟା 3ଟା ହେଇଯାଏ ଗୋଟେ ଗୋଟେ ଜାଗାରେ ସୁଟ୍ କଲା ବେଳକୁ। ବହୁତ ନିଛାଟିଆ ଜାଗା, ପୁରା ଜଙ୍ଗଲ ଥିବ, ବହୁତ କମ୍ କ୍ରିଉ ମେମ୍ବର ସେଠି ଥାଆନ୍ତି ବି। ତ ସେଇ ଜାଗାରେ ଡର ତ ବେଳେବେଳେ ଲାଗେ, କାହିଁକିନା ଆମେ ସେ ଜାଗାର ରହସ୍ୟ ଜାଣିନଥାଉ। ସେ ଆକ୍ଚୁଆଲି ସେ ଜାଗା କ'ଣ, କିଏ ଆମକୁ ସେ ଗାଁ ଲୋକ କିଏ ଗୋଟେ କହିଦେବ କି ଏଠି ଟିକେ ବାଗିକି କାମ କରିବ, ଏମିତି କିଛି ହେଇପାରେ। ତ ସେଇ ଗୋଟେ କଥା ମୋ ମାଇଣ୍ଡରେ ଚାଲିଥିବ ଥ୍ରୁ ମାନେ ସୁଟିଂ ସରିଲା ପର୍ଯ୍ୟନ୍ତ। ତ ହୁଏ, ଟିକେ ଟିକେ ଡର ରୁହେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏ କଥା କହିବି କି ମାନେ ଓଡ଼ିଆ ସିନେମା ଯେଉଁ ହେଉଛି, ଯେତେବେଳେ ସେନ୍ସର ପାଇଁ ଯାଉଛି, ଓଡ଼ିଆ ସିନେମା ଯେତେବେଳେ ସେନ୍ସର ପାଇଁ ଯାଉଛି, ସେତେବେଳେ ସିନେମାରେ ଟିକେ ଯଦି ବ୍ଲଡ଼ ଦେଖା ବି ଯାଉଛି, ତାକୁ ଏ ସାର୍ଟିଫିକେଟ୍ ଦେଇ ଦେଉଛନ୍ତି। ଆଉ ବହୁତ ସାରା ସିନ୍ ତାଙ୍କ ହିସାବରେ କଟା ହେବାକୁ ପଡ଼ୁଛି, ଯେଉଁଟାକି ଆମକୁ ଲାଗେ କି ଏଇଟା ହେଉଛି ମେନ୍ ଜିଷ୍ଟ ସିନେମାର, ମାନେ ଏଇଟା ଥିଲେ ଲୋକମାନେ ଆହୁରି ଆପ୍ରିସିଏଟ୍ କରିବେ। କିନ୍ତୁ ଯେତେବେଳେ ତାଙ୍କ କଥାରେ ମାନେ ଓଡ଼ିଶାର ସେନ୍ସର ଆମ ପାଇଁ ବହୁତ ମ୍ୟାଟର କରେ ନା, ତ ବିନା ସେନ୍ସରରେ ତ ଆମେ ରିଲିଜ୍ କରିପାରିବୁନି ଥିଏଟରରେ। ତ ତାଙ୍କ ପାଇଁ ଯେଉଁ ସିନ୍ରୁ ଆମେ କାଟୁଛୁ, ଆଉ ଆମକୁ ଲାଗେ କି ସେଇ ସିନ୍ଟା ଅଡ଼ିଏନ୍ସ ଦେଖିବା କଥା ଆଉ ସେଇଟା ହିଁ ରିଲେଟ୍ କରିପାରିବ ସିନେମାଟିକୁ, ତ ତାଙ୍କ ଯେଉଁ କଟା ହେଇଯାଉଛି, ବେଳେବେଳେ ଆମେ ଯେତେବେଳେ ସିନେମା ଆସିଲା ପରେ ଲୋକମାନେ କହୁଥିବେ କିଛିଟା ଲ୍ୟାକ୍ ରହିଯାଉଛି ସିନେମାରେ, ଏମିତି ହେଉଛି। ଆମ ସିନେମାରେ କିଛିଟା ସିନ୍ କାଟିବାକୁ ପଡ଼ିଛି, ଜବକି ସେ ସିନେମାରେ କିଛି ନ୍ୟୁଡିଟି ନଥିଲା। ଏ ମାନେ ଆମେ ଜାଣିଛୁ କି ଏଇଟା ନ୍ୟୁଡିଟି ପାଇଁ କଟା ହୁଏ, ବଟ୍ କିଛି ବି ନ୍ୟୁଡିଟି ନାହିଁ, କିଛି ବି ଖରାପ ନାହିଁ, ଫିର୍ ବି କିଛି ସିନ୍ କାଟିବାକୁ ପଡ଼ୁଛି। ବଟ୍ କିଛିଟା ବ୍ଲଡ୍ ସିକ୍ୱେନ୍ସ ଦେଖେଇକି ସେମାନେ ଏର ସାର୍ଟିଫିକେଟ୍ ଦେଇଛନ୍ତି। ଫିର୍ ବି ଚାଲନ୍ତୁ, ଦେଖାଯାଉ ସିନେମାଟି ଲୋକଙ୍କୁ କେମିତି ଆଟ୍ରାକ୍ଟ କରୁଛି, କେମିତି ଲୋକମାନଙ୍କ ରେସ୍ପନ୍ସ ଆସୁଛି। ମୁଁ ତ ଆଶା କରିବି ଆଉ ପ୍ରାର୍ଥନା କରିବି କି ଆପଣମାନଙ୍କ ମାନେ ଆଶୀର୍ବାଦ ରହୁ, ଭଲ ପାଇବା ରହୁ, ସିନେମାଟି ବହୁତ ଭଲରେ ବିଜନେସ୍ କରୁ, ବାସ୍ ସେ ଆଶା କରୁଛି। ଆଉ ସବୁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରୁଛି। ହିରୋଇନ୍ ସହିତ କେମିଷ୍ଟ୍ରି ବହୁତ ଭଲ ଥିଲା, ବହୁତ ଭଲ କେମିଷ୍ଟ୍ରି ଥିଲା। ଅଲରେଡ଼ି ତୃପ୍ତିଙ୍କ ସହିତ ଗୋଟେ ସିନେମା ମୁଁ କରିସାରିଛି ପୂର୍ବରୁ, ଏଇଟା ସେକେଣ୍ଡ ସିନେମା ଥିଲା। ତାଙ୍କ ସହିତ ବହୁତ ଭଲ ବଣ୍ଡିଂ ଥିଲା। ସେ ବହୁତ ଭଲ ଅଭିନେତା ଜଣେ, ଭଲ ଅଭିନେତ୍ରୀ ଜଣେ। ହଁ, ଡେଫିନେଟଲି, ମାନେ ଆମେ ମାନେ ଗୋଟେ କଲେଜର ସେ ମାନେ ମୁଁ କଲେଜର ପ୍ରଫେସର ଅଛି, ଯେଉଁଟାକି ମୁଁ ଭୂତମାନଙ୍କ ଉପରେ ରିସର୍ଚ୍ଚ କରୁଛି। ସିଏ ସେଇ ଥ୍ରୁରୁ ମୋର ଗୋଟେ ବଡ଼ ଫ୍ୟାନ୍ ଥିବ, ତ ସେଇ ଥ୍ରୁରୁ ଆମେ ଦେଖା ହେଉଛୁ, ତା ଭିତରେ ଆମ ଭଲ ପାଇବା ବଢ଼ୁଛି। ତାପରେ ପୁଣି ଭୂତ ଷ୍ଟୋରି ସହିତ କଣ୍ଟିନ୍ୟୁ କେମିତି ଲିଙ୍କ ହେଉଛି, ତାଙ୍କୁ ଆମେ କେମିତି କିଛିଟା ପିଲା ଫସେଇଛନ୍ତି, ତାଙ୍କୁ ଯାଇକି ଆମେ ବଞ୍ଚଉଛୁ, ବଞ୍ଚାଇବା ଭିତରେ କ'ଣ କ'ଣ ସବୁ ହେଉଛି, କ'ଣ କାହାଣୀ ବାହାରୁଛି, ସେଇ ସବୁକୁ ନେଇକି କାହାଣୀ। ଆକ୍ଚୁଆଲି ମାନେ ଆମ ସହିତ ଭରତର ସେମିତି, ଭରତ କି ଆଉ ତାଙ୍କ ସହିତ ଯେଉଁ ହିରୋଇନ୍ ଅଛନ୍ତି, ହିରୋଇନ୍ ଭାଇ, ତାଙ୍କର ଆମ ସହିତ କିଛି ବେଶୀ ସିନ୍ ନାହିଁ। ତାଙ୍କର ଆମ ସହିତ ବେଶୀ କିଛି ସିନ୍ ସେମିତି ନାହିଁ। କଥା ହେଉଛି କ'ଣ କି ମାନେ ହିରୋଇନ୍ ଭାଇ ସହିତ ତାଙ୍କ ଲଭ୍ ଷ୍ଟୋରି, ଛୋଟିଆ ଲଭ୍ ଷ୍ଟୋରି ଅଛି, ଯେଉଁଟାକି ଆମ ପୂର୍ବରୁ ହିଁ ସରିଯାଇଛି। ଆଉ ଭରତ କଥା ରହିଲା, ଭରତ ଯେଉଁ ଟିମ୍ ଭିତରେ ଥିବ, ସେ ଟିମ୍ ସହିତ ଫସି ଯାଇଥିବେ ଗୋଟେ ଜାଗାରେ, ଯେଉଁଟାକୁ ଯାଇକି ଆମେ ତାଙ୍କୁ ବଞ୍ଚେଇକି ନେଇକି ଆସୁଛୁ। ତ ଭରତଙ୍କ ସହିତ ଯେତିକି ଦିନ କାମ କଲି, ବହୁତ ଭଲ ଲାଗିଲା। ବହୁତ ବଢ଼ିଆ ମାନେ ମଣିଷଟିଏ ଆଣ୍ଡ ବହୁତ ଭଲ ଏଥିରେ ମୁଭିରେ ଡିରେକ୍ସନ୍ ବି ଦେଇଛନ୍ତି। ଆଣ୍ଡ ବହୁତ ମାନେ ମୁଁ ଯଦି କହିବି ଗୋଟେ ଭଲ ଡିରେକ୍ଟରଟିଏ, ନୂଆ ପିଢ଼ି ଭିତରେ, ନୂଆ ୟଙ୍ଗ ମାସ୍ ଭିତରେ ବହୁତ ଭଲ ଡିରେକ୍ସନ୍ ଦେଇଛନ୍ତି। ତାଙ୍କ ସହିତ ଭଲ ବଣ୍ଡିଂ ରହିଛି। ସେ ସମୟରେ କାହିଁ ଡର ଲାଗିବ? ସେଇଟା ତ ଆମେ ଆକ୍ଟିଂ କରୁଛୁ, ଜାଣିଛୁ। କିନ୍ତୁ ଭୂତମାନଙ୍କ କଥା କହିଲେ ମୁଁ ଭୂତମାନଙ୍କୁ ଟ୍ରଷ୍ଟ କରେ, ମୁଁ ବିଲିଭ୍ କରେ, କାହିଁକିନା ଭୂତମାନେ ଅଛନ୍ତି। ଯେତେବେଳୁ ଆମେ ଭଗବାନଙ୍କ ଉପରେ ବିଲିଭ୍ କରୁଛୁ, ମାନେ ଆମେ ଭୂତମାନଙ୍କ ଉପରେ ବିଲିଭ୍ କରିବା କଥା, ଅଛନ୍ତି। ଏବେ ବି ମୁଁ କେବେ ଏମିତି ହୁଏ କି ରାତିରେ ଯଦି ଲେଟ୍ ନାଇଟ୍ରେ ଫେରୁଥିବି, ମୋ ମାଇଣ୍ଡକୁ ଆସେ, ହଠାତ୍ ଯଦି କିଏ ଗୋଟେ ହ୍ୱାଇଟ୍ ଶାଢ଼ୀ ପିନ୍ଧିକି ଗାଡ଼ି ସାମ୍ନାକୁ ପଳେଇ ଆସିଲା, କ'ଣ ହବ? ମୁଁ ବେଳେବେଳେ ଭାବେ କି ମୁଁ ତାକୁ ବାଡ଼େଇବାକୁ ଯିବି, ସେ ଯଦି କାଚ ପାଖକୁ ପଳେଇ ଆସିଲା, ଏସବୁ ବି ମୋ ମାଇଣ୍ଡରେ ଏବେ ବି ଚାଲେ। ଫିର୍ ବି ହଁ, ସେଇ ଉପରେ କାହାଣୀଟା ଆକ୍ଚୁଆଲି ଅଛି, କାହିଁକିନା ମାନେ ଦର୍ପଣ ରଖା ହେଇଛି, ସେଇଟା ଆପଣ ସିନେମା ଦେଖିଲେ ଜାଣିପାରିବେ। ଭଙ୍ଗା ଦର୍ପଣ ଆକ୍ଚୁଆଲି ସମସ୍ତଙ୍କ ପାଇଁ ଗୋଟେ ନେଗେଟିଭ୍ ଏନର୍ଜି କ୍ରିଏଟ୍ କରେ, ତ ସେଥିପାଇଁ ଭଙ୍ଗା ଦର୍ପଣ ରଖନ୍ତିନି ଘରେ।
ଦର୍ଶକମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଆପଣମାନେ କାଇଣ୍ଡଲି ସିନେମା ହଲ୍କୁ ଆସନ୍ତୁ। 21 ନଭେମ୍ବରରେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଫିଲ୍ମ ରିଲିଜ୍ ହେଉଛି ଦର୍ପଣ। ଆପଣମାନେ ଆସନ୍ତୁ 21 ନଭେମ୍ବରରେ, ଭୁଲିବେନି। ସମସ୍ତେ ଆସନ୍ତୁ, ଦେଖା ହେବା ଆଣ୍ଡ ଢେର ସାରା ମଜାମସ୍ତି କରିବା। ଆଉ ସିନେମାଟି ଦେଖି ସାରିଲା ପରେ ଆପଣଙ୍କର ଯେଉଁ ପରଫେକ୍ଟ ରିଭ୍ୟୁଟା, ସେଇଟା ଆପଣମାନେ ଦେବେ ଆଉ ସେତେବେଳକୁ ଆମେ ହାର୍ଟଲି ଆପ୍ରିସିଏଟ୍ କରିବୁ। ନାଇଁ, ଲୁହା କଣ୍ଟା ଧରିକି ଆସନ୍ତୁ ନ ଆସନ୍ତୁ, କିନ୍ତୁ ହଁ, ନିଜ ମାନେ ଫ୍ୟାମିଲି ସହିତ ଆସନ୍ତୁ, ନିଜ ସ୍ତ୍ରୀ ସହିତ ଆସନ୍ତୁ, ନିଜ ୱାଇଫ୍ ସହିତ ଆସନ୍ତୁ। ନାଇଁ, ହନୁମାନ ଚାଳିଶା ବହି ଧରିକି ଆସିବା ଦରକାର ନାହିଁ, କାହିଁକିନା ଆମେ ହନୁମାନ ଚାଳିଶା ସେଇଠି ବଜେଇ ଦେଉଛୁ। ଆଣ୍ଡ ସେ ଗୀତଟା ଏତେ ପାୱାରଫୁଲ୍ ହେଇଛି, ଡେଫିନେଟଲି ମୁଁ କହୁଛି, ଆପଣମାନେ ଯେତେବେଳେ ହଲ୍ରେ ଦେଖିବେ, ଆପଣଙ୍କ ଗୁଜବମ୍ ହେଇଯିବ ସେ ଗୀତ ଶୁଣିଲା ବେଳେ। Thank you so much, love you all.
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।